ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ପ୍ରଦୀପଙ୍କ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ପ୍ରମୁଖ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ଜାରି। ପ୍ରଦୀପଙ୍କ ଡ୍ରାଇଭରଙ୍କ ସହିତ ସୂର୍ଯ୍ୟ ସାହୁଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 15ଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 9ରେ ରୁଜୁ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 11ରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2009 ମେ 24ରୁ 2020 ନଭେମ୍ବର 30 ମଧ୍ୟରେ ପ୍ରଦୀପଙ୍କ ଆୟର ଯାଞ୍ଚ କରାଯାଇଥିଲା। 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଆକଳନ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ରେଡ୍ ଜାରି ରହିଛି।
ନିଶ୍ଚିତ ସୁନିତା, ଦେଖନ୍ତୁ, ଚଢ଼ାଉ ତ ଜାରି ରହିଛି। ଏହା ସହିତ ଗୋଟେ ବର୍ତ୍ତମାନ ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆଗକୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢିବ କି? କାରଣ ତାଙ୍କର ଯୋଉ ସରକାରୀ ବାସଭବନ ଅଛି, ସେଇ ବାସଭବନ ସମେତ ବ୍ରହ୍ମପୁର ସହର କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କୁହନ୍ତୁ, ସେଠି ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି, ସେଠି ତାଙ୍କର ଯୋଉମାନେ ପରିଚିତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ବର୍ତ୍ତମାନ ଯେମିତି ଆମେ କହୁଛେ ଭି ସର୍ବେଶ୍ୱର ରାଓଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ତ ସେଠି ଆମେ ପଚାରିବା ପାଇଁ ଟିକେ ଚେଷ୍ଟା କରିବା ଯେ ସାର୍, କିଛି କହିବେ କି, କିଛି ପ୍ରତିକ୍ରିୟା ଦେବେ କି? ତ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରୁଛନ୍ତି। ସାର୍, ଆଗରୁ ତ ଚଢ଼ାଉ ହେଇଥିଲା, ଆଗରୁ ଆପଣ ଡାକିକି ପଚରା ଉଚରା କରିଥିଲେ, ପୁଣି ଥରେ କ'ଣ ଆବଶ୍ୟକ ପଡ଼ିଲା, ପୁଣି ଥରେ ଆସିଛନ୍ତି, କିଛି କହିବେ କି? କଣ ସାର୍ କହୁଛନ୍ତି? ନାଇଁ, କଣ କାରଣ କଣ କିଛି କହୁଛନ୍ତି? ତ କଣ ଦେଖୁଛନ୍ତି ସେମାନେ ସବୁ? ଓକେ, ତ ଇନଫର୍ମେସନ ପଚାରୁଛନ୍ତି, ତାଙ୍କ ବିଷୟରେ ପଚାରୁଛନ୍ତି। ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି। ଯାହା ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଲୁ, କିନ୍ତୁ ଯେହେତୁ କବାଟ ବର୍ତ୍ତମାନ ବନ୍ଦ ଅଛି, ତ ଭିତରକୁ ସେ ଚାଲିଗଲେ। ତାଙ୍କର ଯୋଉ ଭିଜିଲାନ୍ସ ସେଲ୍ର ଯୋଉ ଟିମ୍ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ପଚରା ଉଚରା କରୁଛନ୍ତି, କାଗଜପତ୍ର ତାଙ୍କର ଯାଞ୍ଚ କରୁଛନ୍ତି। ତ ତାଙ୍କୁ ଯେତେବେଳେ ଆମେ ପଚାରିବା ପାଇଁ ଚାହିଁଥିଲୁ ଦୂରରୁ ରହି, ସେ ଗୋଟିଏ ପ୍ରତିକ୍ରିୟା ତାଙ୍କର ଦେଇଥିଲେ ଦୂରରୁ ହିଁ ଯେ ସବୁକିଛି ନର୍ମାଲ ଅଛି ଆଉ ମୋତେ ପଚରା ଉଚରା କରୁଛନ୍ତି, କିଛି ଯାଞ୍ଚ ମଧ୍ୟ କରୁଛନ୍ତି। ତ ଏହାପରେ ଯୋଉ ଟିମ୍ ଆସିଛନ୍ତି ସେମାନେ ତାଙ୍କୁ ସେଇ ସ୍ଥାନରୁ ଉଠାଇ ନେଇଛନ୍ତି, ଅର୍ଥାତ୍ ଭିତରକୁ ସେମାନେ ତାଙ୍କୁ ନେଇଯାଇଛନ୍ତି। ତ ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି ଯେ ଯେମିତିକି ତାଙ୍କର ପ୍ରଦୀପ ପାଣିଗ୍ରାହୀ ଯୋଉ ସହଯୋଗୀ ପୂର୍ବରୁ ଆମେ କହୁଥିଲେ କମ୍ବୁ ସାହୁ, ତାଙ୍କର ବାସଭବନ ମଧ୍ୟ ଚଢ଼ାଉ କରାଯାଇଛି। ସୂର୍ଯ୍ୟ ସାହୁ ତାଙ୍କର ଯୋଉ ପୁରୁଣା ବନ୍ଧୁ ବୋଲି ସେ ପୂର୍ବରୁ କହୁଥିଲେ, ଯିଏ ବ୍ୟବସାୟୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତାଙ୍କର ଡ୍ରାଇଭର ଯିଏକି ତାଙ୍କର ଘରୋଇ ଗାଡ଼ି ଚଲାଉଥିଲେ, ତା ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଆଉ ଏ ସହିତ କିଛି ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ଘରେ ମଧ୍ୟ ଚଢ଼ାଉ ବର୍ତ୍ତମାନ ଜାରି ରହିଛି ବୋଲି ଗୋଟେ ସୂଚନା ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭିଜିଲାନ୍ସ ଟିମ୍ ପକ୍ଷରୁ ଯେଉଁ ପୂର୍ବରୁ ସିକ୍ରେଟ ଏନକ୍ୱାରି କରିକି ଯେଉଁ ଗୋଟେ ଖୁଲାସା କରାହେଇଥିଲା ଯେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ବୋଲି କୁହାଯାଉଛି, ତାହା ବର୍ତ୍ତମାନ ଯେତେବେଳେ ଜଣାପଡ଼ିଛି ଯେ ସେ ତାହା ତାଙ୍କ ପାଖରେ ଗଚ୍ଛିତ ଅଛି, ତ ତାର ସୋର୍ସ ଜାଣିବା ପାଇଁ ଚାହୁଁଛନ୍ତି ପୁରା ଭିଜିଲାନ୍ସ ଟିମ୍। କାରଣ ସେମାନେ ଯେତେବେଳେ ଏ ବାବଦରେ ରିପୋର୍ଟ ଲୋକାୟୁକ୍ତଙ୍କୁ କରିଛନ୍ତି, ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପ୍ରକାରେ ମାମଲା ରୁଜୁ ହେବା ସହିତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବ୍ରହ୍ମପୁରରେ ଯେମିତି ଆମେ ଦେଖିଲେ ଯେ ସର୍ବେଶ୍ୱର ରାଓ ଯିଏକି ପୂର୍ବରୁ ମାମଲାରେ ଜେଲ୍ ଯାଇଥିଲେ, କାରଣ ଯେତେବେଳେ କି ଠକେଇ ମାମଲା କଥା ଉଠିଥିଲା, ଟାଟା ମୋଟର୍ସରେ ନିଯୁକ୍ତି ମାମଲା କଥା ଉଠିଥିଲା, ସେଥିପାଇଁ ଟଙ୍କା ଆଦାୟ କଥା ଉଠିଥିଲା, ଏପରିକି ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା ଏକକାଳୀନ କେତେବେଳେ 40 ଲକ୍ଷ ଟଙ୍କା, କେତେବେଳେ 20 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଆସିଛି। ଆଉ ଯେଉଁମାନେ ସେଇ ଟଙ୍କା ପଠେଇଥିଲେ ତାଙ୍କୁ ପୂର୍ବରୁ ପଚରା ଉଚରା କରାଯାଇଥିଲା। ଯେମିତି ସୂର୍ଯ୍ୟ ସାହୁ କଥା ଆମେ କହୁଛେ, କମ୍ବୁ ସାହୁଙ୍କ କଥା କହୁଛେ, ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ଏବେ ତାଙ୍କୁ ବ୍ରହ୍ମପୁର ବେଳେ ଯେତେବେଳେ ସ୍ପେଶାଲ ଟିମ୍ ଆସିଥିଲେ, ପଚରା ଉଚରା କରୁଥିଲେ, ସେତେବେଳେ ତାଙ୍କୁ ପଚରା ଉଚରା କରିଥିଲେ। ଏପରିକି କଟକ, ଭୁବନେଶ୍ୱର ଡାକି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିଲା। କିନ୍ତୁ ହଠାତ୍ ଅଚାନକ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ସେଇ ସୂର୍ଯ୍ୟ ସାହୁଙ୍କ ଘର କଥା କୁହନ୍ତୁ କିମ୍ବା ଆପଣଙ୍କର ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ, ସର୍ବେଶ୍ୱର ରାଓ ମାମଲାରେ ପୂର୍ବରୁ ଜେଲ୍ ଯାଇଥିଲେ, ବେଲ୍ରେ ବର୍ତ୍ତମାନ ଆସିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେମିତି ଜେଲ୍ ଯାଇଥିଲେ, ବେଲ୍ରେ ବର୍ତ୍ତମାନ ଅଛନ୍ତି, ଠିକ୍ ସେପରି ଯଦିଓ କମ୍ବୁ ସାହୁଙ୍କର ଗିରଫ କଥା ଉଠି ନଥିଲା କି ଆପଣଙ୍କର ସୂର୍ଯ୍ୟ ସାହୁଙ୍କର ଗିରଫ କଥା ଉଠି ନଥିଲା, ଏବେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି ଯେ ପ୍ରକୃତରେ ଯେଉଁ 5 କୋଟି ଟଙ୍କା କଥା ଯେତେବେଳେ ଉଠୁଛି, ଯାହାକୁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ସେଇ ଟଙ୍କା କୋଉଠୁ ଆସିଲା, ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି, ତାଙ୍କର ଯୋଉ ସାଙ୍ଗସାଥୀମାନେ ଅଛନ୍ତି, ସେମାନେ।
ଦେଇଛନ୍ତି କି? ଏଥିପାଇଁ ଏ ପ୍ରକାର ଯାଞ୍ଚ ବର୍ତ୍ତମାନ ଚାଲିଛି, ଟିମ୍ ପକ୍ଷରୁ ଯାଞ୍ଚ ଚାଲିଛି। ସେମାନେ ବର୍ତ୍ତମାନ ଯେତେବେଳେ ବିଭିନ୍ନ କାଗଜପତ୍ର ବର୍ତ୍ତମାନ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, ସେଥିରୁ ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏମାନେ ସେଥିରେ ସାମିଲ ଅଛନ୍ତି ନା ନାହିଁ, ପ୍ରକୃତରେ ଏମାନେ କିଛି ଟଙ୍କା ତାଙ୍କୁ ଦେଇଛନ୍ତି ନା।
ଏମାନଙ୍କର କ'ଣ ସମ୍ପୃକ୍ତି ରହୁଛି? କାରଣ ପୂର୍ବରୁ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ ଏବଂ ପ୍ରଦୀପଙ୍କ ଆୟର ମଧ୍ୟ ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହୁଛନ୍ତି, ସହଯୋଗୀ ରହୁଛନ୍ତି, ସମସ୍ତଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ 15ଟି ସ୍ଥାନରେ ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।